ସୁଧୁରୁଛି ସ୍ଥିତି, ଫେରୁଛି ଶାନ୍ତି ଓ ସ୍ୱାଭାବିକ ହେଉଛି ଭଦ୍ରକ। ଗୁରୁବାର ସକାଳ ୭ଟାରୁ କର୍ଫ୍ୟୁ କୋହଳ ହେବା ପରେ ରାସ୍ତାକଡ଼ ଦୋକାନଗୁଡ଼ିକରେ ଲୋକଗହଳି ବଢ଼ିଥିଲା। ପୂର୍ବଦିନ ତୁଳନାରେ ଜୀବନଯାତ୍ରା ଅଧିକ ସ୍ୱାଭାବିକ ମଧ୍ୟ ହୋଇଥିଲା। ଗ୍ରାମାଞ୍ଚଳକୁ ଭଦ୍ରକ ସହରରୁ ବସ୍ ଚଳାଚଳ ଆରମ୍ଭ କରିବା ପରେ କିଛି ଦିନ ଧରି ଜିଲ୍ଲାରେ ଠପ୍ ହୋଇଥିବା ଯାତ୍ରୀ ପରିବହନ ବ୍ୟବସ୍ଥା ସୁଧୁରିବା ଆରମ୍ଭ କରିଛି। ଚାନ୍ଦବାଲି, ବନ୍ତ ଓ ଧାମନଗରକୁ ଆଦି ବସ୍ ଚଳାଚଳ କରିବାରୁ ଯାତ୍ରୀମାନେ ମଧ୍ୟ ଆଶ୍ୱସ୍ତ ହୋଇଥିଲେ। ତେବେ ସୁରକ୍ଷା ଦୃଷ୍ଟିରୁ ସହରରେ ପୁଣି ଗୁରୁବାର ଅପରାହ୍ନରୁ ଶୁକ୍ରବାର ସକାଳ ୬ଟା ଯାଏ କର୍ଫ୍ୟୁ ବଳବତ୍ତର ରଖାଯାଇଥିବା ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି।
ଆଉ ଭଦ୍ରକ ମ୍ୟୁନିସିପାଲିଟି ଅଞ୍ଚଳର ସ୍ଥିତିକୁ ନେଇକି ଆଜି ସକାଳ ୭ ଘଟିକା ଠାରୁ ଅପରାହ୍ନ ୫ ଘଟିକା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଥିଲା। ତାପରେ ଆଉ ଆଜି ପରେ ଅପରାହ୍ନ ୫ ଘଟିକା ଠାରୁ ଆସନ୍ତାକାଲି ସକାଳ ୬ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିଲା। ତାର ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଲା ପରେ ତାର ୬ଟା ପୂର୍ବରୁ ଆଉ ଜନସାଧାରଣଙ୍କୁ ଆମେ ଡାକବାଜି ଯନ୍ତ୍ର ଯୋଗେ ଜଣାଇଦେବୁ। କାରଣ ଭଦ୍ରକ ସ୍ଥିତି ଆସ୍ତେ ଆସ୍ତେ ତାର ସୁଧାର ଆସୁଛି, ସେଇଆକୁ ପରିସ୍ଥିତିକୁ ଲକ୍ଷ୍ୟ ରଖି ଜିଲ୍ଲା ପ୍ରଶାସନ କର୍ଫ୍ୟୁ କେଉଁ ଟାଇମ୍ରୁ କେଉଁ ଟାଇମ୍ ବଳବତ୍ତର ରହିବ ଏବଂ କେଉଁ ଟାଇମ୍ରୁ କେଉଁ ଟାଇମ୍ କୋହଳ ରହିବ ସେ ବ୍ୟବସ୍ଥା କରାଯାଉଛି।
ସ୍ଥିତିରେ ଉନ୍ନତି ହେବା ପରେ ଏବେ ଭଦ୍ରକ ମୁହାଁ ହୋଇଛନ୍ତି ବିଭିନ୍ନ ଦଳର ପ୍ରମୁଖ ନେତୃମଣ୍ଡଳୀ। ବୁଧବାର ମୁଖ୍ୟମନ୍ତ୍ରୀ ଜିଲ୍ଲାର ସ୍ଥିତି ସମୀକ୍ଷା କରି ଫେରିବା ପରେ ପିସିସି ସଭାପତି ଏବଂ ଶୁକ୍ରବାର ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଭଦ୍ରକ ଆସିଥିଲେ। ଦଳୀୟ ନେତାଙ୍କ ଗହଣରେ ଶ୍ରୀ ପଟ୍ଟନାୟକ ସାହି ଗଳି ଓ ବିଭିନ୍ନ ବଜାର ବୁଲି ଲୋକଙ୍କ ଅଭାବ ଅସୁବିଧା ପଚାରି ବୁଝିଥିଲେ। ପରେ ସଦଳବଳେ ଭଦ୍ରକ ପହଞ୍ଚିଥିଲେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଜିଲ୍ଲାରେ ଶାନ୍ତି ବଜାୟ ରଖିବା ପାଇଁ ଉଭୟ ନେତା ସ୍ଥାନୀୟ ବାସିନ୍ଦାଙ୍କୁ ନିବେଦନ କରିଥିବା ବେଳେ କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସହାୟତା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ସମସ୍ତେ ମିଳିମିଶିକରି ଆତ୍ମୀୟତାର ସହ ଜୀବନଯାପନ କରିବା ପାଇଁ ଆମେ ନିବେଦନ କରୁଛୁ। ଆମେ ସରକାର ପାଖରେ ଦାବି କରୁଛୁ, ଦଳ ମତ ଜାତି ବର୍ଣ୍ଣ ସମ୍ପ୍ରଦାୟ ନିର୍ବିଶେଷରେ ସାମ୍ପ୍ରଦାୟିକ ଅଶାନ୍ତିର ବାତାବରଣରେ କ୍ଷୟକ୍ଷତି ହେଇଛି, ତାଙ୍କର କ୍ଷୟକ୍ଷତି ଆକଳନ କରିକିରି ଉପଯୁକ୍ତ ପରିମାଣରେ କ୍ଷତିପୂରଣ ଦେବାର ବ୍ୟବସ୍ଥା କରନ୍ତୁ।
ଯେତେ ଶୀଘ୍ର ପରାଯାଏ ତାଙ୍କୁ ସାହାଯ୍ୟ କରାଯାଉ, ସେମାନେ ପୁଣି ତାଙ୍କ କାର୍ଯ୍ୟକୁ ଫେରନ୍ତୁ, ଭାଇଚାରା ଶାନ୍ତି ପ୍ରତିଷ୍ଠା ହେଉ ଏବଂ ଯେଉଁମାନେ କାର୍ଯ୍ୟ କରିଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସହରରେ ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ଖୋଲିନଥିବାରୁ ରାସ୍ତାକଡ଼ ଉଠା ଦୋକାନ ଉପରେ ଭଦ୍ରକବାସୀ ଏବେ ଅଧିକ ନିର୍ଭରଶୀଳ ହୋଇପଡ଼ିଛନ୍ତି। ଭଦ୍ରକରୁ ରାଜେନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.